କରୋନା ପାଇଁ ବ୍ୟାସ ସରୋବର ମେଳା ବନ୍ଦ କଲା ପ୍ରଶାସନ। ଆଜି ପବିତ୍ର ଭୌମ୍ୟ ଏକାଦଶୀ। ପ୍ରତିବର୍ଷ ଆଜି ଦିନଠୁ ଆରମ୍ଭ ହୋଇଥାଏ ବ୍ୟାସ ସରୋବର ମେଳା। ଚଳିତ ବର୍ଷ କରୋନା କାରଣରୁ ଏହାକୁ ବନ୍ଦ କରାଯାଇଛି। ମେଳା ମହୋତ୍ସବ ବନ୍ଦ ଥିବା ବେଳେ କେବଳ ସୀମିତ ସଂଖ୍ୟା ଭକ୍ତ ଠାକୁର ଦର୍ଶନ କରି ଗୁପ୍ତଗଙ୍ଗାର ଜଳସିଞ୍ଚନ କରି ପୁଣ୍ୟ ଅର୍ଜନ କରିଛନ୍ତି। ମନ୍ଦିରରେ ମହର୍ଷି ବ୍ୟାସଦେବ ଓ ଭକ୍ତ ରାଘବଜୀଉଙ୍କର ପୂଜାର୍ଚ୍ଚନା ଚାଲିଛି। ଗୋଟିଏ ମନ୍ଦିରରେ ଗୁରୁ ଓ ଉପାସକଙ୍କୁ ଏକତ୍ର ପୂଜା କରିବାର ଇଏ ହେଉଛି ନିଆରା ପରମ୍ପରା। ତେବେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଥିବା ଏହି ପୁରାଣ ପ୍ରସିଦ୍ଧ ବ୍ୟାସ ସରୋବର ପୀଠ ଏଥର ଖାଁ ଖାଁ ଲାଗୁଛି। ପୌର ପରିଷଦ ପକ୍ଷରୁ ବିଗତ 15 ବର୍ଷ ହେଲା ଆୟୋଜିତ ହୋଇ ଆସୁଥିବା ବ୍ୟାସ ସରୋବର ମହୋତ୍ସବ କରୋନା ଯୋଗୁଁ ତାହା ଏଥର ଫିକା ପଡ଼ିଛି। ବ୍ୟାସ ସରୋବର ମେଳା ବନ୍ଦ ରହିଛି। ନିଆରା ପରମ୍ପରାରେ ପ୍ରତିବର୍ଷ ଅନେକ ଶ୍ରଦ୍ଧାଳୁ ଆସିଥାନ୍ତି ଏବଂ ଶ୍ରଦ୍ଧାଳୁ ଆସିବା ଫଳରେ ସ୍ଥାନଟି ବିଭିନ୍ନ ଭାଗରେ ଚଳଚଞ୍ଚଳ ରହିଥାଏ। ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ପ୍ରକାଶ ରାଉତ। ପ୍ରକାଶ, ଜାଣିବାକୁ ଚାହିଁବୁ, କାରଣ ବ୍ୟାସ ସରୋବର ମେଳା ଗୋଟିଏ ନିଆରା ପରମ୍ପରାର ମେଳା, ବିଭିନ୍ନ ଭକ୍ତ ଏଠାକୁ ଆସିଥାନ୍ତି ଏବଂ ଭିଡ଼ ଜମିଥାଏ। ଏ ବର୍ଷ କେମିତି ପାଳନ କରାଯାଉଛି ଏବଂ ଖାଁ ଖାଁ ଲାଗୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି, କ'ଣ କହିବେ ପ୍ରକାଶ?
ହଁ ମାନସ, ଆମେ କହିପାରିବା ଯେ ଇଏ ବ୍ୟାସ ସରୋବର ପୀଠଟି ଏକ ପୌରାଣିକ ପୀଠ, ଯାହାକି ଏଠି ବ୍ୟାସଦେବ ମୁନି ଏଠି ମହାଭାରତ ରଚନା କରିଥିଲେ। ଏବଂ ଏଠି ଆଉ ଗୋଟେ କିମ୍ବଦନ୍ତୀ ମଧ୍ୟ ରହିଛି ଯେ କି ଏଠି ଦୁର୍ଯ୍ୟୋଧନ ଆସି ମା ଲକ୍ଷ୍ମୀଙ୍କ କୋଳରେ ଆଶ୍ରୟ ନେଇଥିଲେ, ଗୁପ୍ତ ଗଙ୍ଗାରେ ଆଶ୍ରୟ ନେଇଥିଲେ ଏବଂ ଭୀମଙ୍କର ରଡ଼ି ଶୁଣି ସେ ବାହାରକୁ ଆସିଲା ପରେ ତା ଜାନୁଭଙ୍ଗ କରାଯାଇଥିଲା, ଯାହାକି ଏଇଟା ଗୋଟେ ପୌରାଣିକ ପୀଠ। ମହାଭାରତ ରଚନା ମଧ୍ୟ ଏଠି ଶେଷ ସ୍ତମ୍ଭ ହେଇଥିଲା। ତେଣୁକରି ଏହା ଏକ ପୌରାଣିକ ପୀଠ, ଯାହାକି ଦୀର୍ଘ ବିଗତ 15 ବର୍ଷ ଧରି ବ୍ୟାସ ନଗର ପୌର ପରିଷଦ ପକ୍ଷରୁ ମହୋତ୍ସବ ମେଳାକୁ ମହୋତ୍ସବ ରୂପରେ ପାଳନ କରାଯାଉଥିଲା। ଏହା 8ରୁ 10 ଦିନ ଧରିକି ଚାଲୁ ରହୁଥିଲା। ପ୍ରାୟ ରାଜ୍ୟ ଏବଂ ରାଜ୍ୟ ବାହାରୁ ମଧ୍ୟ ଭକ୍ତମାନଙ୍କର ଏଠି ସମାଗମ ହୋଇଥାଏ। ପ୍ରାୟ ଲକ୍ଷାଧିକ ଭକ୍ତଙ୍କର ଏଠି ସମାଗମ ହୋଇଥାଏ। ତେଣୁକରି ଯେହେତୁ କରୋନା କଟକଣାକୁ ଆଖି ଆଗରେ ରଖି ପୌର ପ୍ରଶାସନ ଏଥରକ ବନ୍ଦ କରିଛନ୍ତି ଏବଂ କୌଣସି ଦୋକାନ ବଜାର ପଡ଼ିପାରିବ ନାହିଁ, କୌଣସି ସାଂସ୍କୃତିକ କାର୍ଯ୍ୟ ମଧ୍ୟ ଏଠି ହେଇପାରିବ ନାହିଁ। କେବଳ ରହିଛି ଯୋଉ ରୀତିନୀତି ରହିଛି ପୀଠରେ ଯୋଉ ରହିଛି, ସେଠି କେବଳ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରାଯିବ ଏବଂ କୌଣସି ଦୋକାନ ବଜାର ରହିବନି। କେବଳ ଭୋଗ ଦୋକାନ ଏବଂ ଭକ୍ତମାନଙ୍କର ସେଠି ଯାହା ସମାଗମ ହବ କେବଳ। ଆଉ ଗୋଟେ କଥା ମଧ୍ୟ ପୌର ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ କରୋନା କଟକଣାକୁ ଆଖି ଆଗରେ ରଖିକି ସାମାଜିକ ଦୂରତା ରଖିବା ଏବଂ କିଭଳି ଭାବରେ ଭକ୍ତମାନେ ଭଲ ଭାବରେ ଭଗବାନଙ୍କୁ ଦର୍ଶନ କରିବେ ଏବଂ ଗୁପ୍ତ ଗଙ୍ଗାରେ ଏଠି ସ୍ନାନ କରିବେ। ଆଉ
ପ୍ରକାଶ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ସାଧାରଣ ଲୋକମାନେ ଯେଉଁମାନେ ସେ ଗାଁ ପାଖରେ ଅଛନ୍ତି ସେମାନେ ଆସିବାର ଅନୁମତି ଅଛି କି? ପ୍ରଶାସନ ତରଫରୁ କେତେ ସଂଖ୍ୟାରେ ଭକ୍ତ ଆସିବେ ସେ ପ୍ରକାର କିଛି କଟକଣା ଲଗାଯାଇଛି କି?
ହଁ ମାନସ, କହିପାରିବା ଯେ ଏଇ ଯୋଉ ବ୍ୟାସ ସରୋବର ପୀଠକୁ ତ ପ୍ରାୟ ଯାଜପୁର ଜିଲ୍ଲାର ପ୍ରାୟ ସମସ୍ତ ଅଞ୍ଚଳରୁ ଲୋକ ଆସିଥାନ୍ତି ଏବଂ ଯାଜପୁର ବାହାରୁ ମଧ୍ୟ ଲୋକ ଏ ଅଞ୍ଚଳକୁ ଆସିଥାନ୍ତି। ଏବଂ ଆଜି ମଧ୍ୟ ଦେଖିବାକୁ ମିଳିଥିଲା ବାହାର ଅଞ୍ଚଳରୁ ମଧ୍ୟ ଭକ୍ତମାନେ ଏଠିକି ଆସିଥିଲେ। ଯେହେତୁ ଏଠି ରହିଛି କୌଣସି ମାନସିକ କଲେ ମାନସିକ ପୂରଣ, ସେ ମାନସିକଧାରୀ ମାନେ ଏଠାକୁ ଦୌଡ଼ି ଆସିଥିବା ଦେଖିବାକୁ ମିଳିଛି ଏବଂ ସେମାନଙ୍କୁ କିଭଳି ଭାବରେ ସୁବନ୍ଦୋବସ୍ତ ସେମାନଙ୍କୁ କରାଯାଇଛି। ଏବଂ ସକାଳ ସମୟରେ କିଛି ସମୟ ଗହଳି ଲାଗିଥିଲେ ମଧ୍ୟ ତାପରେ ପୌର ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା ଏବଂ ସେମାନଙ୍କୁ ସାମାଜିକ ଦୂରତା ରକ୍ଷା କରିକି ଠାକୁରଙ୍କୁ ଦର୍ଶନ କରିବା ପାଇଁ କୁହାଯାଇଥିଲା। କିଭଳି ଭାବରେ ଏଠି ଏମିତି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ଏବଂ କୌଣସି ଦୋକାନ ବଜାରରେ ପଡ଼ି ନପାରେ, ସେଥିପାଇଁ ମଧ୍ୟ ପୌର ପ୍ରଶାସନ ପକ୍ଷରୁ ଲଗାମ ଦିଆଯାଇଛି, ସମସ୍ତ ରୋକ ଲାଗିଛି। କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୋଇପାରିବ ନାହିଁ, କୌଣସି ଦୋକାନ ବଜାର ପଡ଼ିପାରିବ ନାହିଁ ଏବଂ କେବଳ ଭକ୍ତମାନେ ଆସିବେ, ଠାକୁରଙ୍କୁ ଦର୍ଶନ କରିବେ, ଯିବେ ଏବଂ ସାମାଜିକ ଦୂରତା ରକ୍ଷା କରିବେ ବୋଲି ପୌର ପ୍ରଶାସନ ପକ୍ଷରୁ କୁହାଯାଇଛି।
ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଯେଉଁ ପ୍ରକାର ସୂଚନା ଦେଉଥିଲେ ପ୍ରକାଶ ଯେ ପ୍ରସିଦ୍ଧ ବ୍ୟାସ ସରୋବର ମେଳା କଟକଣା ଯୋଗୁଁ ଖାଁ ଖାଁ ହୋଇଛି ସ୍ଥାନ, କେବଳ ପରମ୍ପରା ଅନୁଯାୟୀ ପୂଜାର୍ଚ୍ଚନା ଚାଲିଛି ଏବଂ ସାଧାରଣ ଭାବରେ କମ୍ ଭକ୍ତ ସେଠାକୁ ଆସିଛନ୍ତି।